ଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍। ହରି ଗୁଣ ରସ ପିପାସୁ ସମସ୍ତ ଭକ୍ତମାନଙ୍କୁ ମୋର ପ୍ରଣାମ, ମୋ ମା ଭଉଣୀମାନଙ୍କୁ ମୋର ପ୍ରଣାମ। ପ୍ରଭୁର କଥା, ପ୍ରଭୁର ଲୀଳା, ପ୍ରଭୁର ଗୁଣଗାନ କରିବାକୁ ଯାଇ ବ୍ରହ୍ମ ବୈବର୍ତ୍ତ ପୁରାଣ ନ୍ୟାୟରେ ଯେଉଁ କଥାବସ୍ତୁ ଆମେ ଆଲୋଚନା ମାର୍ଗକୁ ନେଲେ, ଦେବର୍ଷି ନାରଦ ବ୍ରହ୍ମାଙ୍କ ଦ୍ୱାରା ଅଭିଶପ୍ତ ହେଲେ, ଉପବରହଣ ହେଲେ ଗନ୍ଧର୍ବ। ଆପଣ ଶୁଣୁଥିଲେ ଭାଗବତ କଥା। ଭାଗବତ ଶୁଣିବାକୁ ଯାଇ ବ୍ରାହ୍ମଣ ପୁତ୍ର ଆଉ ପ୍ରାଣରେ ନାହିଁ। ବ୍ରାହ୍ମଣ ଗଲେ, ଦେଖିଲେ ମୃତ ପୁତ୍ର, ତେଣେ ସର୍ପ ତାର ମଧ୍ୟ ସର୍ବନାଶ ହୋଇଛି, ପୃଚ୍ଛ କଟିଛି ଏବଂ ସେ ନିଜେ ଆଉ ବର୍ତ୍ତମାନ ସଦ୍ଗତି ହେବ ନାହିଁ। ଦେବର୍ଷି ନାରଦଙ୍କର ଏଇ ଯେଉଁ ଗୁଣାନୁବାଦ, ଶୂଦ୍ର ଯୋନିରେ ପତନ ହେବେ, ପ୍ରଭୁର କଥା ତ ଆନ ହେବନି, ତାହେଲେ ହେଲେ କେମିତି? ଦ୍ରୁମିଳ ରାଜନ ଯହିଁ ନାରୀ କଳାବତୀ,
ଦୁର୍ମିଳ ରାଜନ ଅତି ନାମ କଳାବତୀ,
ଅପୁତ୍ରିକ ବୋଲି ମନେ ରହିଥିଲା ଭ୍ରାନ୍ତି,
ରହିଥିଲା ଭ୍ରାନ୍ତି।
କାନ୍ୟକୁବ୍ଜରେ ଜଣେ ରାଜା ଦ୍ରୁମିଳ, ତାଙ୍କ ପତ୍ନୀଙ୍କ ନାମ ହେଉଛି କଳାବତୀ। ଏମାନେ ନିସନ୍ତାନ, ସନ୍ତାନ ନାହିଁ। ପୁରାଣର କଥା ମୁଁ କହୁଥିଲି। ଅପୁତ୍ରିକ ଜନ ଯେଉଁ ସ୍ଥାନରେ ବସଇ, ଦ୍ୱାଦଶ ଅଙ୍ଗୁଳ ମାଟି ଅପବିତ୍ର ହୁଏ।
ଦ୍ୱାଦଶ
କେତେ ଦୂର ଯଥାର୍ଥ? ଯଦି ଅପୁତ୍ରିକା ନାରୀ ଅପୂଜ୍ୟା ହୁଏ, ତାହେଲେ ଇଏ ସୃଷ୍ଟି, ଇଏ ମାତୃଜାତି ନିନ୍ଦନୀୟ ହେବନି କି? ଅପୁତ୍ରିକା ନାରୀ ଯେଉଁ ସ୍ଥାନରେ ବସିବ, ମା ଲକ୍ଷ୍ମୀ ବିରାଜମାନ। କାରଣ ମା ଲକ୍ଷ୍ମୀ ଆମ ସମସ୍ତଙ୍କର ମା, ତାଙ୍କର ତ ସନ୍ତାନ ନାହିଁ, ସେ ପୁଣି ପୂଜ୍ୟା, ସେ ବରେଣ୍ୟା କେମିତି? ତେଣୁ ଯାହାର ସନ୍ତାନ ନାହିଁ, ଇଏ ଜଗତରେ ସମସ୍ତେ ତା ପୁଅ ଝିଅ, ଏଇଥିପାଇଁ ସେ ପୂଜ୍ୟା। ମା ମାନେ ଉଭୟ ଦମ୍ପତି, ଉଭୟ ସ୍ୱାମୀ ସ୍ତ୍ରୀଙ୍କର ପିଲାଟିଏ ନାହିଁ, କ'ଣ କରିବେ? ବଂଶ କେମିତି ରକ୍ଷା ହବ ଚିନ୍ତା କଲେ କଳାବତୀ। ସ୍ୱାମୀ ତାଙ୍କର ତାଙ୍କୁ ଗୋଟେ ସନ୍ତାନ ଗ୍ରହଣ କରିବା ପାଇଁ ପରାମର୍ଶ ଦେଲେ, ବଂଶ ରକ୍ଷା ପାଇଁ ପରାମର୍ଶ ଦେଲେ। କଳାବତୀ ଚାଲିଲେ କୋଉଠିକି? କଶ୍ୟପ ମୁନିଙ୍କ ଆଶ୍ରମ। କଶ୍ୟପ ମୁନିଙ୍କ ଆଶ୍ରମରେ ଯାଇ ଗୋପିକା କଳାବତୀ ପହଞ୍ଚିଗଲେ। ମୁନିଙ୍କୁ ଦର୍ଶନ କଲେ। ମୁନିଙ୍କର ତେଜ, ମୁନିଙ୍କର ରୂପ, ମୁନିଙ୍କର ସୌନ୍ଦର୍ଯ୍ୟ ବ୍ରହ୍ମବଳିୟାନ ଦର୍ଶନ କଲେ ଏବଂ ଅତି ଶାଳୀନତାପୂର୍ଣ୍ଣ ଭାବରେ, ଅତି ସ୍ଥିର ମତିରେ ଧୀରେ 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 ଆଗକୁ ଯାଇ ପ୍ରାର୍ଥନା କଲେ ମୁନିଙ୍କର ଯୋଗଭଗ୍ନ ପାଇଁ। ଧ୍ୟାନସ୍ଥ ଅଛନ୍ତି ମୁନି, ସମୟ ଅତିକ୍ରାନ୍ତ, କ'ଣ ହେବ ଅବସ୍ଥା? ଚାହୁଁ ଚାହୁଁ କଶ୍ୟପ ମୁନିଙ୍କର ଧ୍ୟାନ ଭଗ୍ନ ହେଲା। ଯେତେବେଳେ ଧ୍ୟାନ ଭଗ୍ନ ହେଲା, ଅପୂର୍ବ ରୂପସୀ ଏକାଳେ ମୁନି କଲେ ଦର୍ଶନ।
ଦର୍ଶନ।
କି ଭାବରେ ଆଜ ଆସିଲେ ଅବା ପରଲାବଣ୍ୟ,
ହାଇରେ ଏବେ ଅପଲାବଣ୍ୟ।
ମୁନିବର ଅପୂର୍ବ କାନ୍ତି, ଅପୂର୍ବ ସୌନ୍ଦର୍ଯ୍ୟ, ଅପୂର୍ବ ଯୌବନ ନାରୀଟିକୁ ଦର୍ଶନ କଲେ। ମନେ ମନେ ଭାବିଲେ, ଏଭଳି ସୁନ୍ଦରୀ ମୋ ଆଶ୍ରମରେ କ'ଣ କରୁଛି ଏବଂ କାହିଁକି ଆସିଛି? ଧ୍ୟାନ ଭଗ୍ନ ପରେ ଇଏ ଅପୂର୍ବ ସୌନ୍ଦର୍ଯ୍ୟ, ଅପୂର୍ବ ରୂପଲାବଣ୍ୟ, ଅପୂର୍ବ ଯୌବନକୁ ଦର୍ଶନ କରୁଛନ୍ତି। ବାବା ଇଏ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇଗଲେ। ଯେତେବେଳେ ମୁଗ୍ଧ ହେଲେ, ଏତିକି ବେଳେ କଳାବତୀ ମୁନିଙ୍କୁ ପ୍ରଣିପାତ କଲେ, କରପତ୍ର ଯୋଡ଼ିଲେ, ହାତ ଯୋଡ଼ିଲେ। ହେଲେ ବାବା, ଆପଣଙ୍କ ପାଖକୁ ଗୋଟିଏ କାମନା ନେଇ ମୁଁ ଆସିଛି। ନା କି କାର୍ଯ୍ୟ? ନା ଆପଣ ଦୟା କରିବେ। କି ଦୟା କରିବି? ନା ଆପଣଙ୍କ ଦୟା ନହେଲେ ମୋ ନାରୀ ଜନ୍ମ ଅସଫଳ। ହେଲେ କି ଦୟା କରିବି?
ଆପଣଙ୍କ ଔରସରୁ ହୋଇବ ସନ୍ତାନ,
ଜୀବନ ଧନ ଧନ ଜୀବନ
ଏହି ବର ଗୋଟି ମୋତେ ଦିଅନ୍ତୁ ଆପଣ।
ଜୀବନ ଧନ ମୋର ଧନ ଜୀବନ।
ହେ ମୁନିବର, ଆପଣଙ୍କ ଔରସରୁ ଗୋଟିଏ ସନ୍ତାନ ମୋର ଆବଶ୍ୟକ। ଚମକି ପଡ଼ିଲେ ବାବା, ଆରେ ଇଏ କି ନାରୀ, ଇଏ କି କଥା? ମୁଁ ଜଣେ ବାବାଜୀ, ଇଏ ଆସିଲେଣି ମୋ ଔରସ ସନ୍ତାନ ମୋ ଠାରୁ ଗର୍ଭବତୀ ହେବେ, କି ଲଜ୍ଜାକର କଥା। କହିଲେ ଶୁଣ ଶୁଣ ଶୁଣ, ତମେ କିଏ? ନିଜର ପରିଚୟ ଦେଲେ। ମୁଁ ଜଣେ ରାଣୀ, ମୁଁ ଦ୍ରୁମିଳ ରାଜାଙ୍କ ପତ୍ନୀ, ଆମେ ନିସନ୍ତାନ। ମୋ ସ୍ୱାମୀଙ୍କ ପରାମର୍ଶ, ମୋ ସ୍ୱାମୀଙ୍କ ଆଦେଶରେ ମୁଁ ଆସିଛି, ଆପଣଙ୍କ ସାନ୍ନିଧ୍ୟ ଲାଭ କରିବି। ଆପଣ ମୋତେ କୃପା କରନ୍ତୁ, ଆପଣଙ୍କ ଔରସଜାତ ସନ୍ତାନରେ ମୁଁ ମାତୃତ୍ୱ ପାଏ, ଆପଣଙ୍କ ଔରସ ସନ୍ତାନରେ ମୁଁ ମା ହେବି। ଚମକି ପଡ଼ିଲେ କଶ୍ୟପ ମୁନି, ଚମକି ପଡ଼ିଲେ। କହିଲେ ଏଇଟା କ'ଣ ସମ୍ଭବ? ଶୂଦ୍ର ନାରୀ କାଳେ କରିଲେ ହରଣ, ବ୍ରାହ୍ମଣ ହେବ ଚଣ୍ଡାଳ, ପିତୃଲୋକମାନେ ପିଣ୍ଡ ନ ପାଇବେ, ଧ୍ରୁବ ଅଟେ ଏହି କାଳ।
ସାର
ଯଦି ଜଣେ ବ୍ରାହ୍ମଣ ଜଣେ ଶୂଦ୍ର ନାରୀକୁ ଅପହରଣ କରେ ବା ଗ୍ରହଣ କରେ, ସେ ଚଣ୍ଡାଳ ହୁଏ, ତା ପିତୃଲୋକ ନର୍କଗାମୀ ହେବେ। ତମେ ମୋତେ ଏଇ କଥା ଶିଖଉଛ? ଏତିକି ବେଳେ କଳାବତୀ କହିଲେ, ନାରୀର ଇଚ୍ଛାରେ ଯଦି ହୁଏ ନାଥ ସନ୍ତାନ ମୋହର ସିନା, ସ୍ୱାମୀ ମୋର ସିନା ନିର୍ଦ୍ଦେଶ ଦେଲେଣି, ଅପରାଧୀ ନୋହିବେ କି?
ନା ବିନା
ହେ ତପିବର, ହେ ମହାମୁନି, ମୋ ସ୍ୱାମୀ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ମୋତେ ଗ୍ରହଣ କରିବେ, ଆପଣ ପାପୀ ହେବେ ନାହିଁ। କୃପା କରି ମୋତେ ଗୋଟେ ସନ୍ତାନର ଜନନୀ କରନ୍ତୁ, ମୋ ବଂଶ ରକ୍ଷା କରନ୍ତୁ। କ'ଣ ହବ ଅବସ୍ଥା? କଶ୍ୟପ ମୁନି କଳାବତୀଙ୍କୁ ଗ୍ରହଣ କରିବେ ନା କରିବେନି? କଶ୍ୟପ ମୁନି ବୁଝେଇଲେ, କହିଲେ ଇଏ ଘୋର ପାପ, ହେଲେ ନାରୀ ଜଣକ କଳାବତୀ ଏକାନ୍ତ ଜିଦ୍, ଏକାନ୍ତ କାମ୍ୟ, ଆପଣଙ୍କ ସନ୍ତାନର ମୁଁ ଜନନୀ ହେବି। ଏକାଳେ ବ୍ରହ୍ମବିନ୍ଦୁ ହେଲା ପଥ,
ପତନ ଇଏ କାଳେ ବ୍ରହ୍ମ ବିନ୍ଦୁ ହେଲା ପତନ।
ଉଚିଷ୍ଟ ପ୍ରାୟ ଭକ୍ଷି
ଚକିତ ପ୍ରାୟ ଘଟି
ଗର୍ଭଧାରଣ।
ହେ ଗର୍ଭଧାରଣ।
ଇଏ କଳାବତୀଙ୍କର ଅପୂର୍ବ ଲାବଣ୍ୟ, ଅପୂର୍ବ ସୌନ୍ଦର୍ଯ୍ୟକୁ ଦର୍ଶନ କରି ଇଏ କଶ୍ୟପ ମୁନିଙ୍କର ବ୍ରହ୍ମବିନ୍ଦୁ ପତନ ହେଲା। ଏତିକି ବେଳେ କଳାବତୀ ସେ ବିନ୍ଦୁକୁ ହସ୍ତରେ ଧାରଣ କରି ଗର୍ଭକୁ କ୍ଷେପଣ କଲେ, ପିଇଦେଲେ, ଗର୍ଭବତୀ ହେଲେ। ଯେତେବେଳେ ଗର୍ଭବତୀ ହେଲେ, ସ୍ୱାମୀଙ୍କ ନିକଟରେ ଯାଇ ପହଞ୍ଚିଲେ ଏବଂ ସମସ୍ତ ବୃତ୍ତାନ୍ତ କହିଲେ। ଇଏ କଥା ଯେତେବେଳେ ଶୁଣିଦେଲେ ଦ୍ରୁମିଳ, ସଙ୍ଗେ ସଙ୍ଗେ ନିଜ ପତ୍ନୀଙ୍କୁ ନେଇ ବ୍ରାହ୍ମଣ ଦ୍ୱାରରେ ଜଣେ ବ୍ରାହ୍ମଣଙ୍କ ନିକଟରେ ପହଞ୍ଚାଇଲେ। ତାହେଲେ କଳାବତୀଙ୍କ ଗର୍ଭରୁ ସନ୍ତାନଟିଏ ଜନ୍ମ ହବ ନା ହବନି? ଯଦି ହୁଏ ସେ ସନ୍ତାନ କିଏ? ବୋଲ ପ୍ରେମାନନ୍ଦ କବା।
ହରି ହରି ବୋଲ।
ଗର୍ଭବତୀ ହେଲେ କଳାବତୀ। ଏଠି ମନରେ ପ୍ରଶ୍ନ ଉଠେ, କଶ୍ୟପ ମୁନିଙ୍କର ବ୍ରହ୍ମବିନ୍ଦୁ ପାନ କଲେ ସନ୍ତାନ ହବ ତ? ତାହେଲେ ଏ ସମ୍ଭବ କେମିତି ହେଲା? ଜଗତରେ କେତେ ଜଣ ଜୀବ ଅଛନ୍ତି ଯେଉଁମାନେ ଖାଇଲେ ସନ୍ତାନ ହୁଏ? କଳା ମେଘ ଦେଖି ନାଚେ ମୟୂର,
କଳା ମେଘ ଦେଖି ନାଚେ ମୟୂର, ତାର କି ମନୋହର କଣ୍ଠ ଦିଶେ ତାର କି ମନୋହର।
କଣ୍ଠ ଦିଶେ ତାର କି ମନୋହର। ଆମ ପୁରାଣ କହେ ମୟୂର ମୟୂରୀର ସଂସର୍ଗ ହୁଏନି। କଳା ମେଘ ଦେଖିଲେ ମୟୂର ବିନ୍ଦୁ ପତନ ହୁଏ।
ମୟୂରୀ ତାକୁ ଖୁଣ୍ଟିକି ଖାଏ, ଅଣ୍ଡା ଦିଏ। ଆହୁରି ଗୋଟେ ଜୀବ ଅଛି ବଗ, ଉଡ଼ୁଥିଲା ବେଳେ ପୁରୁଷ ବକର ବିନ୍ଦୁ ପତନ ହୁଏ, ମା ବକ ତାକୁ ଖାଏ, ଅଣ୍ଡା ଦିଏ। ପକ୍ଷୀମାନଙ୍କର ପଶୁମାନଙ୍କର ଏତାଦୃଶ ହେଉଥିଲା ବେଳେ ସୃଷ୍ଟିର କ୍ରମର ଆରମ୍ଭ ବେଳେ ମଧ୍ୟ ବ୍ରହ୍ମବୈବର୍ତ୍ତ ପୁରାଣରେ ଏକଥା ସ୍ଥାନିତ ହେଇଛି। ବ୍ରହ୍ମଖଣ୍ଡରେ ବୀର୍ଯ୍ୟପାନ କଲେ କଳାବତୀ, ଗର୍ଭବତୀ ହେଲେ। ଗର୍ଭବତୀ ହେଲେ ଯେ ଯେତେବେଳେ ଦ୍ରୁମିଳ ଶୁଣିଲେ ଜଣେ ଋଷିଙ୍କ ପାଖରୁ ଗର୍ଭବତୀ ହେଇଛନ୍ତି, ଅନେକ ଦାନ, ଅନେକ ତପ, ଅନେକ ବ୍ରାହ୍ମଣମାନଙ୍କୁ ଦାନ କାର୍ଯ୍ୟରେ ଲିପ୍ତ ରହିବେ। ଦାନ ଦେଲେ, ସମସ୍ତଙ୍କୁ ଦାନ ଦେଇ ନିଜ ପତ୍ନୀଙ୍କୁ ଡାକିଲେ, ବ୍ରହ୍ମବୀର୍ଯ୍ୟ ଏବେ କରିଛ ଧାରଣ, ବ୍ରାହ୍ମଣ ଘରେ ରହିବ, ସନ୍ତାନ ଉତ୍ପତ୍ତି ହୋଇବାର ପରେ ମୋହ ପାର୍ଶ୍ୱକୁ ଫେରିବ।
ଆସିବ
ଦେବୀ, ତୁମେ ବ୍ରହ୍ମବୀର୍ଯ୍ୟ ଧାରଣ କରିଛ, ତୁମେ ଏବେଠୁ ବ୍ରାହ୍ମଣ ଘରେ ରହିବ, ଆଉ ସନ୍ତାନର ଜନନୀ ହବା ପରେ ତୁମେ ମୋ ପାଖକୁ ଫେରିବ। ଚିନ୍ତା କଲେ, ଜଣେ ବ୍ରାହ୍ମଣଙ୍କ ନିକଟରେ ନେଇ ପହଞ୍ଚାଇଲେ, ଜଣେ ବ୍ରାହ୍ମଣଙ୍କ ପାଖରେ ନେଇ ପହଞ୍ଚାଇଲେ। ବ୍ରାହ୍ମଣଙ୍କୁ ଅନେକ ଦାନ ଦେଇ ରାଜା ଦ୍ରୁମିଳ କଳାବତୀଙ୍କୁ ତାଙ୍କ ପାଖରେ ଛାଡ଼ିଦେଲେ। ସ୍ୱାମୀ ଅନ୍ତର ହେଲେ। ଦ୍ରୁମିଳ କଣ କଲେ? ଗଙ୍ଗା ନଦୀ କୂଳରେ ବସି ତପସ୍ୟା କଲେ। ମାସକ ମଧ୍ୟରେ, ଗୋଟିଏ ମାସ ମଧ୍ୟରେ ଦ୍ରୁମିଳ ପ୍ରାଣ ବିସର୍ଜନ କଲେ। କଳାବତୀ ଗର୍ଭବତୀ ଶୁଣିଲେ ସ୍ୱାମୀ ଚାଲି ଯାଇଛନ୍ତି, ଇଚ୍ଛା କଲେ ଯଦି ମୋ ସ୍ୱାମୀ ଚାଲିଗଲେ ତାହେଲେ ମୁଁ ବଞ୍ଚିବି କାହିଁକି, ମୁଁ ରହିବି କାହିଁକି? ଚାରି ପାଖରେ ଅଗ୍ନି ସଂଯୋଗ କରିଦେଲେ, ମଧ୍ୟରେ ପ୍ରବେଶ କରିଛନ୍ତି କଳାବତୀ, ପ୍ରାଣ ବିସର୍ଜନ କରିବି। ଆସିଲେ ବ୍ରାହ୍ମଣ, ରହ ମା ରହ, ଏକ ମହତ ଉଦ୍ଦେଶ୍ୟରେ ତୁମ ପାଖକୁ ଆସିଛୁ, ଯାହା ବିଧି ନିର୍ଦ୍ଦେଶ, ତେଣୁ ତୁ ପ୍ରାଣ ବିସର୍ଜନ କରିପାରିବୁନି, ତୁ ଜଣେ ଗର୍ଭବତୀ, ଆ ମା ଆସନ୍ନ ପ୍ରସବା ତପସ୍ୱିନୀ, ତୁ ମୋ ପାଖରେ ରହ। ରହିଲେ। କିଛି ଦିନ ବିତିଗଲା, ବ୍ରାହ୍ମଣ ଘରେ ଅଛନ୍ତି କଳାବତୀ। ଅପୂର୍ବ ସନ୍ତାନ ଏକ
ଓ
ଲଭିଲା ଜନମ,
ନାମ ଅପୂର୍ବ ସନ୍ତାନ ଏକ ହୋଇଲା ଜନମ।
ଜାତ ହୁଅନ୍ତେ ପୁତ୍ର ବା କରୁଛି ରୋଦନ, ପୁତ୍ର କରୁଛି
ଦନ ଓଦନ ପୁତ୍ର କରୁଛି ରୋଦନ।
ଗର୍ଭବତୀ କଳାବତୀ ଥିଲେ। କିଛି ଦିନ ପରେ ସନ୍ତାନଟିଏ ଜନ୍ମ ନେଲା। ସେଇ ବ୍ରାହ୍ମଣ ଘରେ ପିଲା ବଢ଼ିଲା, ପିଲାଟି ବଢ଼ିଲା, ଦିନକୁ ଦିନ ବଢ଼ିଲା। ବେଦପତି ବ୍ରହ୍ମାଙ୍କର ନିର୍ଦ୍ଦେଶ ଅଛି, ଶୂଦ୍ର ଯୋନିରେ ପତନ ହେବୁ, ହରିନାମ ଗାନ କରିବୁ, ବୈଷ୍ଣବଙ୍କ ସହ ସତ୍ସଙ୍ଗ କରିବୁ, ବୈଷ୍ଣବ ଉଚ୍ଚିଷ୍ଟ ପାଇବା ପରେ ମୋ ପାଖକୁ ଫେରିବୁ। ଦେଖନ୍ତୁ, ଠିକ ସେଇଆ ହେଲା। ପିଲାଟା ଜନ୍ମିଲା। ଯେତେବେଳେ 5 ବର୍ଷ ହେଲା ସେ ପୁଅକୁ 4 ଜଣ ବ୍ରାହ୍ମଣ ପିଲା ଆସି ପହଞ୍ଚିଗଲେ, ସାଙ୍ଗରେ ଖେଳିଲେ। ଏଇ ସମୟରେ ଜଣେ ବ୍ରାହ୍ମଣ ପୁଅ ଇଏ ପୁଅଙ୍କ କାନରେ ପ୍ରଭୁ କୃଷ୍ଣଙ୍କର ମନ୍ତ୍ର କହିଦେଲେ। ଏବଂ ଇଏ ପୁଅର ଲକ୍ଷଣ ବଡ଼ ବିଚିତ୍ର, ସବୁବେଳେ ପ୍ରଭୁ ପୂଜାରେ ମନ, ସବୁବେଳେ ପ୍ରଭୁ ଗୁଣ କୀର୍ତ୍ତନ, ସବୁବେଳେ ପ୍ରଭୁ ପାଇଁ ଅନ୍ୟମନସ୍କ। ପୁଅକୁ ଯେତେବେଳେ 5 ବର୍ଷ ହେଲା, ମା କଳାବତୀ ମଧ୍ୟ ସବୁଦିନ ପାଇଁ ଆଖି ବୁଜିଦେଲେ। ଥରେ ଗୋଲକ ଧାମରୁ ପତନ ହେଲେ ଅବସ୍ଥା କ'ଣ ହୁଏ? ଏଇଆ ଅବସ୍ଥା। ଇଏ ପୁଅ 5 ବର୍ଷରୁ ଧୀରେ ଧୀରେ ବଢ଼ିଲା, ପ୍ରଭୁର ଗୁଣ କୀର୍ତ୍ତନ କରୁଛି। ମା ଚାଲିଗଲେ। ଚିନ୍ତା କଲା, ଯେତେବେଳେ ମା ଚାଲିଗଲେ ଆଉ ଏ ଜୀବନ କାହିଁକି ରଖିବି, ମୁଁ ଆତ୍ମହତ୍ୟା କରିବି।
କ'ଣ କରିବି? ଆତ୍ମହତ୍ୟା କରିବି? ପ୍ରଭୁର ଗୁଣ କୀର୍ତ୍ତନ ଦିନକୁ ଦିନ ବଢୁଛି ପୁଅ, ପ୍ରଭୁର ଗୁଣ କୀର୍ତ୍ତନ। ଇଏ ପୁଅ ଗୁଣ କୀର୍ତ୍ତନ କରି ନିଜ ଧାମକୁ ଫେରିବ ତ? ବୋଲ ପ୍ରେମାନନ୍ଦେ କବା।
ହରି ହରି ବୋଲ।
ମା ମରିଗଲେ, ପୁଅ କାନ୍ଦୁଛି। ଆପଣମାନେ ଶ୍ରବଣ କରୁଥିଲେ। ଯେଉଁ ପିଲା କର୍ଣ୍ଣମନ୍ତ୍ର ଦେଇଥିଲେ, ଯେଉଁ ପିଲାମାନଙ୍କ ମେଳରେ ବୁଲୁଥିଲେ, ସେଇ ବ୍ରାହ୍ମଣ କୁମାରମାନଙ୍କ ମେଳରେ ବୁଲି ସେମାନଙ୍କୁ ଉଚ୍ଚିଷ୍ଟ ଭୋଜନ କଲେ, ବୈଷ୍ଣବ ଉଚ୍ଚିଷ୍ଟ। ଏବଂ ଯେଉଁ ମନ୍ତ୍ର ଦେଇଥିଲେ ସେ ମନ୍ତ୍ରକୁ ବସି ଜପ କଲେ। ଦୀର୍ଘ ଦିନ ଜପ କରିବା ପରେ ପରମ ବ୍ରହ୍ମ ଲୀଳାମୟ ଭଗବାନ କୃଷ୍ଣଙ୍କର ଦୟା ହେଲା, ପ୍ରଭୁ ପ୍ରକଟ ହେଲେ। ଭଗବାନଙ୍କୁ ଦର୍ଶନ କରି ଇଏ ପୁଅ କାନ୍ଦିବାରେ ଲାଗିଲା। ଯେତେବେଳେ କାନ୍ଦିଲେ, ଭଗବାନ ପଚାରିଲେ, ପୁଅ କାନ୍ଦୁଛୁ କାହିଁକି? ନା ମୋ ବାପା ନାହାନ୍ତି, ମୋ ମା ନାହିଁ। ହେଲେ ବାବୁରେ, ତୁ କ'ଣ ନିଜେ ନିଜକୁ ଭୁଲି ଯାଇଛୁ? ଆପଣଙ୍କୁ ସ୍ମରଣ କରେଇବି। ସିଂହ, ମା ସିଂହଟିଏ ପିଲାଟିଏ ଜନ୍ମ ଦେଲା। ରାତି ପାହିଗଲା, ମା ସିଂହ ପଳେଇଲା। ତା ପରଦିନ ସକାଳେ ଜଣେ ମେଣ୍ଢା ଚରାଳି ମେଣ୍ଢାଙ୍କୁ ନେଇ ଜଙ୍ଗଲରେ ପହଞ୍ଚିଛି। ଜଙ୍ଗଲରେ ପହଞ୍ଚିଲା ପରେ ମେଣ୍ଢା ଦଳ ବୁଲୁଛନ୍ତି। ଇଏ ସିଂହ ଶାବକ ନିଜକୁ ମେଣ୍ଢା ବୋଲି ଭାବି ତାଙ୍କ ସାଙ୍ଗରେ ବୁଲିଲା। ମେଣ୍ଢା ପଲ ମେଳରେ ବୁଲୁଛି। କିଛି ଦିନ ବିତିଗଲା, ମା ତା ପୁଅକୁ ଖୋଜିଲା। ଖୋଜି ଖୋଜି ଆସି ପହଞ୍ଚିଲା। ସିଂହକୁ ଦେଖି ମେଣ୍ଢା ପଲ ଦୌଡ଼ିଲେ, ସିଂହ ପିଲା ବି ଦୌଡ଼ିଲା। ଯେତେବେଳେ ଦୌଡ଼ିଲା, ମା ସିଂହ ନିଜ ପିଲାଟିକୁ ଧରି ନେଇ ନଦୀ କୂଳରେ ପହଞ୍ଚେଇଲା। ଦେଖ, ମୋ ମୁହଁ ଯେମିତି ତୋ ମୁହଁ ସେମିତି। ନିଜ ମାକୁ ଚିହ୍ନିଲା, ନିଜ ରୂପକୁ ଜାଣିଲା ଏବଂ ସିଂହ ଶାବକ ପ୍ରତ୍ୟାବର୍ତ୍ତନ କଲା। ହସିଦେଲେ ଭଗବାନ, କହିଲେ ପୁଅ, ତୁ କିଏ ନିଜକୁ ଜାଣିପାରୁନୁ? ବିଧିନନ୍ଦନ ହେ ନାରଦ, ଏବେ ଫେରିବା ଚାଲ,
ଫେରିବା ଚାଲ ହେ ନନ୍ଦନ, ଏବେ ଫେରିବା ଚାଲ।
ଆତ୍ମବିସର୍ଜନ ପାଇଁ କି ପ୍ରସ୍ତୁତ ହୁଅ
ଭଲ ସେହୁନ
ହେ ଦେବର୍ଷି, ହେ ନାରଦ, ତୁମେ କିଏ ନିଜକୁ ଚିହ୍ନି ପାରୁନ? ଯାଅ, ଇଏ ଶୂଦ୍ର ଯୋନିରୁ ଉଦ୍ଧାର ପାଇବ, ଆତ୍ମବିସର୍ଜନ କର। ପ୍ରାୟଶ୍ଚିତ ସ୍ୱରୂପ ଆତ୍ମବିସର୍ଜନ କଲେ। ଯେତେବେଳେ ଆତ୍ମବିସର୍ଜନ କଲେ, ଦେବର୍ଷି ନାରଦ ଯାଇ ବ୍ରହ୍ମପଦରେ ବ୍ରହ୍ମାଙ୍କ ପାଖରେ ପହଞ୍ଚିଗଲେ। ଦେବର୍ଷି ନାରଦ ଶାପ ମୁକ୍ତ ହେଲେ। ଆପଣମାନେ ଶ୍ରବଣ କରୁଛନ୍ତି ପ୍ରଭୁର ଲୀଳା, ପ୍ରଭୁର ଗୁଣ ବ୍ରହ୍ମ ବୈବର୍ତ୍ତ ପୁରାଣ ନ୍ୟାୟରେ। ଏମିତି ଦେବତା ଏବଂ ମାନବ ଦାନବ ଏମାନଙ୍କ ସହିତ ମିଳନ ଫଳରେ ଯେଉଁ ସନ୍ତାନ ମାନେ ହେଲେ, ଏମିତି ଜାତି ସବୁ ସୃଷ୍ଟି ହେଲା। ବିଶ୍ୱକର୍ମା ଅଭିଶପ୍ତ ହେଲେ, ଘୃତାଚୀ ଅଭିଶପ୍ତ ହେଲେ। ଦେବର୍ଷି ନାରଦଙ୍କୁ ଫେରିବା ପାଇଁ ଦୁଇ ଦୁଇ ଥର ଜନ୍ମ ହେବାକୁ ପଡ଼ିଲା। ବିଶ୍ୱକର୍ମା ଗନ୍ଧର୍ବ କୂଳରେ ଜନ୍ମ ନେଇଛନ୍ତି ଅଭିଶାପ ପାଇ ଘୃତାଚୀ ଠାରୁ। ଘୃତାଚୀ ମଧ୍ୟ ଗଙ୍ଗା ନଦୀ କୂଳରେ ତପସ୍ୟା କରୁଥିଲା। ବିଶ୍ୱକର୍ମା ଏବଂ ଘୃତାଚୀ 300 ବର୍ଷ ଜଙ୍ଗଲରେ ମିଳନ ହେଲା। ଉଭୟଙ୍କର ମିଳନ ହେବା ପରେ ବିଭିନ୍ନ ବର୍ଗର ବିଶ୍ୱକର୍ମାବଲମ୍ବୀ ବର୍ଗମାନ ସୃଷ୍ଟି ହେଲେ। ଚିନ୍ତା କରନ୍ତୁ, ୟା ପରେ ସେମାନେ ମଧ୍ୟ ଉଦ୍ଧାର ପାଇଲେ। ତେଣେ ଆପଣମାନଙ୍କୁ ମୁଁ କହି ରଖିଛି, ସୁତପା ଋଷିଙ୍କ ପତ୍ନୀ ବ୍ରାହ୍ମଣୀ ଗୋଦାବରୀ ନଦୀ ହୋଇ ବହିଗଲେ। ସୂର୍ଯ୍ୟପୁତ୍ର ଅଶ୍ୱିନୀ କୁମାରଙ୍କୁ ଅଭିଶାପ ଦେଲେ, ହେ ଅଶ୍ୱିନୀ କୁମାର, ତୁମେ ଯଜ୍ଞ ଭାଗରୁ ବହିର୍ଭୂତ ହେବ, ଯଜ୍ଞ ଭାଗ ପାଇବନି, ତୁମେ ରୋଗରେ ଆକ୍ରାନ୍ତ ହେବ। ଅଶ୍ୱିନୀ କୁମାର ଯାଇ ବାପା ସୂର୍ଯ୍ୟଙ୍କ ଆଗରେ କରପତ୍ର ଯୋଡ଼ିଲେ, ବାପା, ବ୍ରାହ୍ମଣଙ୍କ ଅଭିଶାପେ ମୁଁ ରୋଗଗ୍ରସ୍ତ ହେଲି।
ଏଲି ବ୍ରାହ୍ମଣଙ୍କ ଅଭିଶାପେ ରୋଗଗ୍ରସ୍ତ ହେଲି।
ବାପା, ମୁଁ ଅଭିଶପ୍ତ ହୋଇଛି। ମା ମାନେ ଅଶ୍ୱିନୀ କୁମାର ଅଭିଶାପରୁ ମୁକ୍ତି ପାଇବେ ତ? କେମିତି ପାଇବେ ଦେଖିବା। ହରିନାରାୟଣ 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 ଜୟ ଜୟ।
ହରିନାରାୟଣ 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 ଜୟ ଜୟ।
କୃଷ୍ଣ ନାରାୟଣ କୃଷ୍ଣ ନାରାୟଣ କୃଷ୍ଣ ନାରାୟଣ
ଜୟ ଜୟ। କୃଷ୍ଣ ନାରାୟଣ କୃଷ୍ଣ ନାରାୟଣ କୃଷ୍ଣ ନାରାୟଣ ଜୟ ଜୟ।
ହରିନାରାୟଣ ହରିନାରାୟଣ
ହରିନାରାୟଣ ଜୟ ଜୟ। କୃଷ୍ଣ ନାରାୟଣ କୃଷ୍ଣ ନାରାୟଣ କୃଷ୍ଣ ନାରାୟଣ ଜୟ ଜୟ।
ହରିନାରାୟଣ
ହରିନାରାୟଣ ହରିନାରାୟଣ ଜୟ ଜୟ। କୃଷ୍ଣ ନାରାୟଣ କୃଷ୍ଣ ନାରାୟଣ କୃଷ୍ଣ ନାରାୟଣ ଜୟ ଜୟ।
ଓଁ ଶାନ୍ତି ଶାନ୍ତି
ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।